Every time you look at me, can't take my eyes off you. I know you want me and it's crazy. I wanna be with you. Every time you look at me, can't take my eyes off you. I know you want me and it's crazy. I wanna be with you.
Friends, good morning, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଏଇ ସକାଳୁ ସକାଳୁ ମୁଁ ଜଷ୍ଟ ଉଠିଲି ଆଉ ବର୍ତ୍ତମାନ ଦେଖନ୍ତୁ ଗାଁର ମାହୋଲ। ବର୍ଷା ହେବା ପରେ ଚାଷ କାମ ଆରମ୍ଭ ହେଇଯାଇଛି, ଯେହେତୁ ଗାଁର ଲୋକମାନେ ସବୁ ଚାଷ କାର୍ଯ୍ୟରେ ବାହାରିଛନ୍ତି। ଆଉ ଏପଟେ ଦେଖନ୍ତୁ ଭାଇ ଜଣେ କେମିତି ହଳ କରୁଛନ୍ତି। ଚାଲନ୍ତୁ ତାଙ୍କ ପାଖକୁ ଯିବା। କ'ଣ ହେଇଛି? ଓହୋ, ମୁଁ ସେଇଠୁ ଦେଖିଲି ଝରକା ବାଟେ ଯେ। ଏଇଠି ଦେଖନ୍ତୁ, ଗୋଟେ କାଉ ଛୁଆଟେ ବୋଧେ, ସେ ତଳେ ପଡ଼ିଛି। ତାର ଦେହ ଖରାପ ଅଛି କି କ'ଣ ହେଇଛି, ତଳେ ପଡ଼ିଛି। ସେଥିପାଇଁ କେତେ କାଉ ଉପରେ ଉଡ଼ୁଛନ୍ତି। ଆଉ ମୁଁ ଯେହେତୁ ତା ପାଖକୁ ଆସିଲି, ସେମାନେ ଭାବୁଛନ୍ତି କାଳେ ମାରିଦେବ କି କ୍ଷତି କରିବ କ'ଣ, ସେ ବେଶୀ ଚିତ୍କାର କରୁଛନ୍ତି। ଓହୋ, ଏଇଟା ଛୁଆ କାଉଟା, ଏଇଟା ଛୁଆଟା, ଏଇଟା ମରିଯାଇଛି ବୋଧେ। ତାକୁ ତାଙ୍କ ପାଖକୁ ଦେଇଦେବା ଗଛକୁ। ଏଇ ମରିଯାଇଛି ଏଇଟା, ଛୁଆଟା ମରିଯାଇଛି ମ। ଆଁ ଦେଖନ୍ତୁ କାଉମାନେ କେତେ ଚିତ୍କାର କରୁଛନ୍ତି। ମୁଁ ଯୁଆଡ଼େ ନଉଛି ସିଆଡ଼େ କାଉ ଚିତ୍କାର କରୁଛନ୍ତି। ଏଇ ପଣସ ଗଛରେ ଥିଲା ବୋଧେ। ସେ ମରିଯାଇଛି। ତାକୁ ମୁଁ ଏଇଠି ରଖିଲି, ତାପରେ ଦେଖିବା କାଉମାନେ କ'ଣ କରୁଛନ୍ତି। ସେ ତ ମରିଗଲାଣି। ସେ ଭାଇ କହୁଛନ୍ତି ବଞ୍ଚିଥିଲା ବୋଧେ, ମାନେ ତାର ଶେଷ ଅବସ୍ଥା ଥିଲା, ତଳେ ପଡ଼ିଗଲା କି କ'ଣ ହେଲା ଜାଣିନି, କେମିତି କ'ଣ ହେଲା ତାର, କିନ୍ତୁ ସିଏ ମରିଯାଇଛି ବର୍ତ୍ତମାନ। ଆଉ ବର୍ତ୍ତମାନ ସମସ୍ତଙ୍କର ଚାଷ କାର୍ଯ୍ୟ ଆରମ୍ଭ ହୋଇଗଲାଣି। ଦେଖନ୍ତୁ ଗାଁର ବର୍ତ୍ତମାନର ପରିବେଶ। ସେପଟେ ବି ଦେଖନ୍ତୁ ଚାଷ ଚାଲିଛି। ଆଉ ଏ ଗଛରେ ଦେଖନ୍ତୁ ଏବେ ବି କେତେ ପଣସ ଅଛି। ମୁଁ ଆସି ପହଞ୍ଚି ଯାଇଛି ଫିଲ୍ଡରେ। ଏଇଠି କାମ ବି ଟିକେ ଆଗକୁ ବଢ଼ିଲାଣି। ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଏ ବାଉଣ୍ଡରୀ ତ ସବୁ କମ୍ପ୍ଲିଟ୍ ହେଇଯାଇଛି, କେବଳ ପ୍ଲାଷ୍ଟର ହେବା ବାକି ଅଛି। ଏ ଷ୍ଟୋର ରୁମ୍ଟା ବି ଦେଖନ୍ତୁ ପ୍ରାୟ କମ୍ପ୍ଲିଟ୍ ହେଇଗଲାଣି, ତା ଭିତରେ ଆଉ ଟିକେ କାମ ବାକି ଅଛି। ତା ଭିତରେ ସେ ଫ୍ଲୋରଟା ଟିକେ କାମ ହେବ, ପ୍ଲସ୍ ସେ ୱାଲ୍ର ଗୋଟେ ଅଧେ ଆଉ କ'ଣ ବାକି ଅଛି। ବାକି ଏପଟେ ଦେଖନ୍ତୁ, ଏଇଗୁଡ଼ାକ ସବୁ ମାଟି ପକେଇକିରି ସମତୁଲ କରାହେଉଛି।
ବର୍ତ୍ତମାନ ଏଇ ଦେଖନ୍ତୁ, ପୁରା ମାଟି ଗୁଡ଼ା ଗଦା ହେଇଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା। ଏବେ ପୁରା ସମାନ କରାହେଉଛି। ପୁରା ଯେତେବେଳେ କ୍ୟାମ୍ପସଟା ସମାନ ହେଇଯିବ ମାଟି, ତାପରେ ୟା ଉପରେ ଆମେ ପାୱାର ଟିଲର ଚଲେଇକିରି ଲନ୍ ପାଇଁ ଆମେ ଘାସ ମଞ୍ଜି ପକେଇବୁ। ତ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ଇଣ୍ଟରେଷ୍ଟିଂ ଜିନିଷଟେ। କାଲି ଚଇ ଆଉ ବାଦଲ ଦୁଇ ଜଣ ଯାକ ଆସିଥିଲେ, ଏଇଠି ଖେଳୁଥିଲେ। କାଲି ଯେହେତୁ ସଣ୍ଡେ ଥିଲା, ସ୍କୁଲ ଛୁଟି ଥିଲା, ତ ଆସିକି ଦୁଇ ଜଣ ଯାକ ଏଇଠି ଖେଳୁଥିଲେ। ଦେଖନ୍ତୁ, ଖେଳିକି ଯାଇସାରିବା ପରେ ଏଇଠି କ'ଣ କ'ଣ ସବୁ ପଡ଼ିଛି। କିନ୍ତୁ ଆପଣମାନଙ୍କୁ ଲାଗୁଥିବ ଯେ ଏଇଥିରେ ନୂଆ କଥା କ'ଣ ଅଛି। ଛୋଟ ଛୁଆ, ତେଣୁ ସେମାନେ ଇଆଡ଼ୁ ସିଆଡ଼ୁ ଅଯଥା ଜିନିଷରେ ଆଣି ଖେଳିବେ ଆଉ କ'ଣ। ତ ନୂଆ କଥାଟା ହେଉଛି ଯେ ଆମେ ବଡ଼ମାନେ ବି ଗୋଟେ ବୟସରେ ଗୁଡ଼ାଏ ଜିନିଷ ଏକାଠି କରୁ, ମାନେ ଅକଥନୀୟ ପରିଶ୍ରମ କରୁ। ତାପରେ ବୃଦ୍ଧାବସ୍ଥା ଆସେ। ବୃଦ୍ଧାବସ୍ଥା ଆସିଲେ ଏକାଠି ହେଇଥିବା ଅଳ୍ପ ଅଳ୍ପ ବୁଦ୍ଧିରୁ ଆମକୁ ଜଣାପଡ଼େ ଯେ ଏତେ ପରିଶ୍ରମ କାହିଁକି କରୁଥିଲି, କାହା ପାଇଁ କରୁଥିଲି। ପରିଶ୍ରମ କରି ଜୀବନ ସାରା ପିଲାମାନଙ୍କୁ ମଣିଷ କରିଦେଲି, ମୋତେ ମିଳିଲା କ'ଣ? ଏଇ ପ୍ରଶ୍ନ ପ୍ରାୟ ଅଧିକାଂଶ ଲୋକଙ୍କ ମନରେ ଆସେ। କିନ୍ତୁ ସାମାଜିକ ବ୍ୟବସ୍ଥା ଭିତରେ ଆମେ ଏତେ ବନ୍ଧନରେ ଅଛେ ଯେ ଆମକୁ କଥାଟା ବୁଝା ପଡ଼େନି। ଯେଉଁ ଜିନିଷକୁ ଆମେ ବହୁତ ମୂଲ୍ୟବାନ ବୋଲି ଭାବିକିରି ତା ପାଇଁ ପରିଶ୍ରମ କରେ, ପର ମୁହୂର୍ତ୍ତରେ ଟିକିଏ ବୁଦ୍ଧି ବଢ଼ିଲେ ସେସବୁ ନିରର୍ଥକ ସାବ୍ୟସ୍ତ ହୁଏ। ସେଥିପାଇଁ ଆମକୁ ଅଳ୍ପ ଅଳ୍ପ ହଉ ପଛେ ଜୀବନ ସାରା ବୁଦ୍ଧି ବା ଜ୍ଞାନ ସଂଗ୍ରହ କରିବା କଥା। ତାହେଲେ ଯାଇ ଆମେ ବୁଝିପାରିବା ଯେ ଜୀବନରେ ଆମ ପାଇଁ ଅସଲ ଆବଶ୍ୟକତା କ'ଣ ଆଉ ନିରର୍ଥକ ଜିନିଷ କ'ଣ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଲାଗୁଥିବ ଯେ ରାମ୍ପୋରୁ ହଠାତ୍ ଆସି ଭୁବନେଶ୍ୱରରେ ମୁଁ କେମିତି। କାଲି ମୁଁ ଆସି ଭୁବନେଶ୍ୱରରେ ପହଞ୍ଚିଲି। ଗତକାଲି ଆକ୍ଚୁଆଲି ଯେହେତୁ ମୋତେ ଆସିବାର ଥିଲା ଭୁବନେଶ୍ୱର, ସେଥିପାଇଁ ତରତର ହେଇକିରି ଗୁଡ଼ାଏ କାମ ଆମେ ମ୍ୟାନେଜ୍ କରିକିରି ସାରିଲୁ। ତ ମୁଁ ଯେଉଁ ସର୍ଟ ଆପଣମାନେ ଦେଖିଲେ ଲାଷ୍ଟ, ତାପରେ ଏତେ କାମରେ ବ୍ୟସ୍ତ ରହିଲି ଯେ ଆଉ ସୁଟିଂ କରିପାରିଲିନି। ତ ବାଥରୁମ୍ର କାମ ବି ପ୍ରାୟ କମ୍ପ୍ଲିଟ୍ ହେଇଯାଇଛି, ଆଉ ରୋଷେଇ ଘରର ବି ସେ ଉପର ସ୍ଲାବ୍ ପଡ଼ିସାରିଛି, ୱାଟର ସପ୍ଲାଇ ବି ହେଇସାରିଛି, ଟ୍ୟାପ୍ ଫ୍ୟାପ୍ ଲାଗିକିରି ସବୁ ରେଡ଼ି ହେଇସାରିଛି। ତ ଆଜି ଆକ୍ଚୁଆଲି ହେଉଛି ପବିତ୍ର ରଥଯାତ୍ରା, ତେଣୁ 2 ଦିନ ଛୁଟି ଅଛି। ଆମେ ବର୍ତ୍ତମାନ ଏବେ ଗାଁକୁ ବାହାରିବୁ, ରାନୀ, ବିଟୁ ଆଉ ମୁଁ। ରାନୀ, ବିଟୁ ବର୍ତ୍ତମାନ ଗାଧୁଆ ଗାଧି କରି ବାହାରୁଛନ୍ତି, ମୁଁ ଗାଧେଇବି, ତାପରେ ଆମେ ଗାଁକୁ ବାହାରିବୁ। ଗାଁରେ 2 ଦିନ କଟିବ, ତାପରେ ପୁଣି ଭୁବନେଶ୍ୱର ଆସିବି, କିଛି ଦିନ ରହିକିରି ପୁଣି ରାମ୍ପ ଯିବି। ତ ଚାଲନ୍ତୁ, ପୁଣି ଗାଡ଼ିରେ ଦେଖାହେବା। ଏଇ ଦେଖନ୍ତୁ ସାଙ୍ଗରେ କିଏ।
Good morning. Good morning, friends.
ରଥଯାତ୍ରାରେ ଆମେ ଗାଁକୁ ଯାଉଛୁ, ତେଣୁ ରାସ୍ତାରେ ଟିକେ ଭିଡ଼ ଅଛି। ଆଉ ବାଟରେ ମାନେ ଜଗନ୍ନାଥଙ୍କ ଭକ୍ତମାନଙ୍କୁ ସେବା ଯୋଗାଇବା ପାଇଁ ବିଭିନ୍ନ ସଂସ୍ଥା ସବୁ ପାଣି, ଖାଦ୍ୟ ପୁଡ଼ିଆ, ବିସ୍କିଟ ଏଇସବୁ ବଣ୍ଟନ କରୁଛନ୍ତି ଫ୍ରିରେ। ତ ଆମେ ରାସ୍ତାରେ ଯାଉ ଯାଉ ଯାହା ଆମ ନଜରକୁ ଆସିବ ଆପଣମାନଙ୍କୁ ଦେଖେଇବୁ। ଚାଲନ୍ତୁ। ଏଇଠି ଦେଖନ୍ତୁ, ସ୍ୱେଚ୍ଛାସେବୀ ମାନେ ପାଣି କେମିତି ବାଣ୍ଟୁଛନ୍ତି ଫ୍ରିରେ। ହଁ, ସକାଳ ଟିଫିନ ବି ଦିଆହଉଛି ଦେଖନ୍ତୁ।
ଡାଲମା ଖାଉଛନ୍ତି।
ମାନେ ଜଗନ୍ନାଥ ହଉଛନ୍ତି ଯେମିତି ବଡ ଠାକୁର, ତାଙ୍କ ରଥଯାତ୍ରା ପାଇଁ ପୁରା ରାସ୍ତା ସାରା ସବୁ ମଲ୍ଟିନାସନାଲ ବ୍ରାଣ୍ଡ ସଜେଇଛନ୍ତି ଆଉ ବ୍ରାଣ୍ଡିଂ କରିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ସବୁ।
ତୋତେ କେମିତି ଭୁଲିବି, ତୁ କହ, ତୋତେ କେମିତି ଛାଡ଼ିବି?
ଇଏ ଦେଖନ୍ତୁ, ବର୍ତ୍ତମାନ ବର୍ଷା ଆରମ୍ଭ ହେଇଗଲା।
ଖାଲି ତୁ।